ସମସ୍ତଙ୍କୁ। ଆଜିର ଭିଡ଼ିଓରେ ଆମେ ଜୁନ୍ ମାସର କିଛି ପ୍ରସିଦ୍ଧ ବ୍ୟକ୍ତିଙ୍କ ମୃତ୍ୟୁ ବିଷୟରେ ଜାଣିବା। ତେବେ ଚାଲନ୍ତୁ, ଭିଡ଼ିଓଟାକୁ ଆରମ୍ଭ କରିବା। ଆଜିର ପ୍ରଥମ ପ୍ରଶ୍ନ, କେଉଁ ରାଜ୍ୟର ପୂର୍ବତନ ରାଜ୍ୟପାଳ ମୁରଲୀଧର ଚନ୍ଦ୍ରକାନ୍ତ ଭଣ୍ଡାରେଙ୍କ ଜୁନ୍ 15 ତାରିଖରେ ଦେହାନ୍ତ ହୋଇଛି? ଉତ୍ତର, ଆମ ଓଡ଼ିଶା ରାଜ୍ୟର। 2 ନମ୍ବର ପ୍ରଶ୍ନ, ଶ୍ରୀ ମାଗୁନି ଚରଣ କୁଆନେ 2024 ଜୁନରେ ମୃତ୍ୟୁବରଣ କରିଥିଲେ। କେଉଁ କ୍ଷେତ୍ରରେ ସେ ନିଜର ଖ୍ୟାତି ଅର୍ଜନ କରିଥିଲେ? ଉତ୍ତର, କଣ୍ଢେଇ ନାଚରେ। 3 ନମ୍ବର ପ୍ରଶ୍ନ, ଶ୍ରୀ ରାମଜୀ ରାଓ ଜୁନ୍ 2024ରେ ମୃତ୍ୟୁବରଣ କରିଥିଲେ। କେଉଁ କ୍ଷେତ୍ରରେ ସେ ନିଜର ଖ୍ୟାତି ଅର୍ଜନ କରିଥିଲେ? ଉତ୍ତର, ବ୍ୟବସାୟୀ ବା ବିଜନେସମ୍ୟାନ। 4 ନମ୍ବର ପ୍ରଶ୍ନ, ଶ୍ରୀ ଏ.ଜି.ପି. ଜାନ୍ସିଙ୍କର ମୃତ୍ୟୁ ହୋଇଅଛି। କେଉଁ କ୍ଷେତ୍ରରେ ସେ ନିଜକୁ ପୃଥକ କରିଥିଲେ? ଉତ୍ତର, ବନ୍ୟଜନ୍ତୁ ଜୀବ ବିଜ୍ଞାନ। 5 ନମ୍ବର ପ୍ରଶ୍ନ, ନ୍ୟୁୟର୍କରେ ହୃଦଘାତ ହେତୁ ଆମଲ କାଲେଙ୍କର ଦେହାନ୍ତ ହୋଇଛି। ସେ କେଉଁ କ୍ରିକେଟ ଆସୋସିଏସନର ସଭାପତି ଥିଲେ? ଉତ୍ତର, ମୁମ୍ବାଇ। 6 ନମ୍ବର ପ୍ରଶ୍ନ, ଶ୍ରୀ ପାୟଲବାନ ସଭା 2024 ଜୁନରେ ମୃତ୍ୟୁବରଣ କରିଥିଲେ। ସେ କେଉଁଠି ନିଜର ଖ୍ୟାତି ଅର୍ଜନ କରିଥିଲେ? ଉତ୍ତର, ରାଜନେତା ଭାବରେ। 7 ନମ୍ବର ପ୍ରଶ୍ନ, ଶ୍ରୀ ହରପାଲ ସିଂ ଜୁନ୍ 2024ରେ ମୃତ୍ୟୁବରଣ କଲେ। କେଉଁ କ୍ଷେତ୍ରରେ ସେ ନିଜର ଖ୍ୟାତି ଅର୍ଜନ କରିଥିଲେ? ଉତ୍ତର, ସାମ୍ବାଦିକ କ୍ଷେତ୍ରରେ। 8 ନମ୍ବର ପ୍ରଶ୍ନ, ଭାରତୀୟ ଖେଳାଳି ଡେଭିଡ ଜନ୍ସ 2024ରେ ମୃତ୍ୟୁବରଣ କରିଥିଲେ। କେଉଁ କ୍ରୀଡ଼ା ସହିତ ସେ ଜଡ଼ିତ ଥିଲେ? ଉତ୍ତର, କ୍ରିକେଟ ସହିତ। 9 ନମ୍ବର ପ୍ରଶ୍ନ, ଜଣାଶୁଣା ସରୋଦ ଖେଳାଳି ଜୁନ୍ 2024ରେ ମାଇସୁରଠାରେ ମୃତ୍ୟୁବରଣ କଲେ। ସେ କିଏ? ଉତ୍ତର, ପଣ୍ଡିତ ରାଜୀବ ତାରାନାଥ। 10 ନମ୍ବର ପ୍ରଶ୍ନ, ସିବି ଚନ୍ଦ୍ରଶେଖର ଜଣେ ଭାରତୀୟ ନୃତ୍ୟଶିଳ୍ପୀଙ୍କର ଦେହାନ୍ତ ହୋଇଛି। ସେ ଜଣେ କେଉଁ ନୃତ୍ୟଶିଳ୍ପୀ ଥିଲେ? ଉତ୍ତର, ଭାରତନାଟ୍ୟମ। 11 ନମ୍ବର ପ୍ରଶ୍ନ, ଶ୍ରୀ ଶ୍ରୀନିବାସ ହେଗଡ଼େ ଜୁନ୍ 2024ରେ ମୃତ୍ୟୁବରଣ କରିଥିଲେ। କେଉଁ କ୍ଷେତ୍ରରେ ସେ ନିଜର ଖ୍ୟାତି ଅର୍ଜନ କରିଥିଲେ? ଉତ୍ତର, ବୈଜ୍ଞାନିକ ଭାବରେ। 12 ନମ୍ବର ପ୍ରଶ୍ନ, ଶ୍ରୀ ବି.ଆର୍.ପି. ଭାସ୍କର ଜୁନ୍ 2024ରେ ମୃତ୍ୟୁବରଣ କରିଥିଲେ। କେଉଁ କ୍ଷେତ୍ରରେ ସେ ନିଜର ଖ୍ୟାତି ଅର୍ଜନ କରିଥିଲେ? ଉତ୍ତର, ସାମ୍ବାଦିକ ଭାବରେ। 13 ନମ୍ବର ପ୍ରଶ୍ନ, ଶ୍ରୀ ଶ୍ରୀଧରନ ଚମ୍ପା ଜୁନ୍ 2024ରେ ମୃତ୍ୟୁବରଣ କରିଥିଲେ। କେଉଁଥିରେ ସେ ପୃଥକ ଥିଲେ? ଉତ୍ତର, ଲେଖକ ଭାବରେ। 14 ନମ୍ବର ପ୍ରଶ୍ନ, ହସେନଲାଲ ଇସଲାମ ଜୁନ୍ 2024ରେ ମୃତ୍ୟୁବରଣ କରିଥିଲେ। କେଉଁଥିରେ ସେ ଜଡ଼ିତ ଥିଲେ? ଉତ୍ତର, ରାଜନେତା ଭାବରେ। 15 ନମ୍ବର ପ୍ରଶ୍ନ, ଉଲ୍ଲେଖନୀୟ ବ୍ୟକ୍ତିତ୍ୱ ଶ୍ରୀ ଟଙ୍କପାନ ନାୟାର ଜୁନ୍ 2024ରେ ମୃତ୍ୟୁବରଣ କରିଥିଲେ। କେଉଁଥିରେ ସେ ଖ୍ୟାତି ଅର୍ଜନ କରିଥିଲେ? ଉତ୍ତର, ଐତିହାସିକ ଭାବରେ। 16 ନମ୍ବର ପ୍ରଶ୍ନ, କମଳା ହାମ୍ପାନା ଜୁନ୍ 2024ରେ ମୃତ୍ୟୁବରଣ କରିଥିଲେ। କେଉଁଥିରେ ସେ ନିଜକୁ ପୃଥକ କରିଥିଲେ? ଉତ୍ତର, ଲେଖକ ଭାବରେ। 17 ନମ୍ବର ପ୍ରଶ୍ନ, ସାକିନୀ ରାମଚନ୍ଦ୍ରନ ଜୁନ୍ 2024ରେ ମୃତ୍ୟୁବରଣ କରିଥିଲେ। କେଉଁ କ୍ଷେତ୍ରରେ ସେ ଖ୍ୟାତି ଅର୍ଜନ କରିଥିଲେ? ଉତ୍ତର, ଲୋକଗାୟକ ଭାବରେ। 18 ନମ୍ବର ପ୍ରଶ୍ନ, କମଳ ଚୌଧୁରୀ ଜୁନ୍ 2024ରେ ମୃତ୍ୟୁବରଣ କରିଥିଲେ। କେଉଁଥିରେ ସେ ନିଜକୁ ପୃଥକ କରିଥିଲେ? ଉତ୍ତର, ରାଜନେତା ଭାବରେ। 19 ନମ୍ବର ପ୍ରଶ୍ନ, ଫ୍ରାନ୍ସିସ୍ ଡାକତ ପ୍ରସିଦ୍ଧ ଇଂରାଜୀ ଷ୍ଟାଟିଷ୍ଟିସିଆନ ଜୁନ୍ 2024ରେ ଦେହାନ୍ତ ହୋଇଥିଲା। ସେ କେଉଁ ଉଦ୍ଭାବନ ପାଇଁ ପ୍ରସିଦ୍ଧ ଥିଲେ? ଉତ୍ତର, ଡିଏଲ୍ଏସ୍। ଡିଏଲ୍ଏସ୍ ର ଫୁଲ୍ ଫର୍ମ ଡକୱାର୍ଥ ଲେଇସ୍ ଟେରେନ୍। ଏଇଟା ମନେ ରଖିଥାନ୍ତୁ। ଏହା ଥିଲା ଆଜିର ଶେଷ ପ୍ରଶ୍ନ। ଆପଣମାନଙ୍କୁ ଏ ଭିଡ଼ିଓ କେମିତି ଲାଗିଲା ନିଶ୍ଚିନ୍ତ ଜଣାଇବେ ଏବଂ ଆପଣ କେଉଁ ଭିଡ଼ିଓ ଦେଖିବାକୁ ପସନ୍ଦ କରୁଛନ୍ତି ତାହା ମଧ୍ୟ ମୋ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଆଉ ନ୍ୟୁରେ ଆସିଲେ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ। ଆଉ ଏତେ ସମୟ ଧରି ଆପଣମାନେ ଦେଖିଥିବାରୁ ଆପଣମାନଙ୍କୁ ଧନ୍ୟବାଦ।